ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାକୁ ବିଭିନ୍ନ ବର୍ଗର ଲୋକେ ସମର୍ଥନ କରିବା ସହ ପ୍ରଶଂସା ମଧ୍ୟ କରିଛନ୍ତି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ମଧ୍ୟ ଏମ୍ବିସି ଟିଭିର ଏପରି ପ୍ରୟାସକୁ ଖୁବ୍ ପ୍ରଶଂସା କରିଛନ୍ତି।
ନିଶ୍ଚିନ୍ତ ରୂପେ ଏମ୍ବିସି ଟିଭିର ଏ ପ୍ରୟାସ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଏବଂ ସାରଳା ଦାସଙ୍କର ଯେଉଁ ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଶାସ୍ତ୍ରୀୟ ଭାଷା ପ୍ରତି ଏବଂ ଓଡ଼ିଆ ଭାଷାକୁ ଏକ ଉଚ୍ଚକୋଟୀର ମାନ୍ୟତା ଦେବା ପାଇଁ ସାରଳା ଦାସଙ୍କର ଯେଉଁ ପ୍ରୟାସ ରହିଥିଲା, ସେ ପ୍ରୟାସର ପୁଣି ତାକୁ ସ୍ମୃତି ରୂପରେ ଯେଉଁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏମ୍ବିସି ଟିଭି, ଇଏ ନିଶ୍ଚିନ୍ତ ରୂପେ ସେମାନେ ଧନ୍ୟବାଦର ପାତ୍ର ଏବଂ ଏଇଥିପାଇଁ ସମସ୍ତ ଓଡ଼ିଆ ବା ସେମାନେ ଧନ୍ୟବାଦ ଦେବେ ଯେ ଏମ୍ବିସି ଟିଭି ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛି, ଯେଉଁଥିରେ ଆମେ ଶାସ୍ତ୍ରୀୟ ଓଡ଼ିଆ ବିଷୟରେ ସାରଳା ଦାସଙ୍କର ସେଇ ଅନୁଭୂତି, ତାଙ୍କର ସେଇ ଚେଷ୍ଟାକୁ ପୁଣି ଥରେ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ, ଇଏ ନିଶ୍ଚିନ୍ତ ରୂପେ ସବୁଦିନ ପାଇଁ ଏମ୍ବିସି ଟିଭି ଲୋକଙ୍କ ପାଖରେ ଗ୍ରହଣୀୟ ହେଇକି ରହିବ।